ଆୟକର ଅଧିକାରୀମାନେ ବିବିସି ବ୍ରିଟିଶ ବ୍ରୋଡକାଷ୍ଟିଂ କର୍ପୋରେସନର ଦିଲ୍ଲୀ ଓ ମୁମ୍ବାଇ କାର୍ଯ୍ୟାଳୟ ଉପରେ ଚଢ଼ଉ କରି କେତେକ ଫୋନ୍, ଦସ୍ତାବିଜ ଓ ଲାପଟପ୍ ଜବତ କରିବା ସହ କାର୍ଯ୍ୟାଳୟ ସିଲ୍ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ 2002 ଗୁଜରାଟ ଦଙ୍ଗାକୁ ନେଇ ଦୁଇଟି ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରିବା ପରେ ସଂସ୍ଥା ବିବାଦୀୟ ହୋଇପଡ଼ିଥିଲା। ଲାଭ ସ୍ଥାନାନ୍ତର ଓ କେତେକ ଆର୍ଥିକ ଅନିୟମିତତା ଅଭିଯୋଗକୁ ନେଇ ଆୟକର ସଂସ୍ଥା ପକ୍ଷରୁ ଏହି ଚଢ଼ଉ କରାଯାଇଛି। ବିବିସି ପକ୍ଷରୁ ଏନେଇ ଟ୍ୱିଟ୍ କରି କୁହାଯାଇଛି ଯେ ଆୟକର ଅଧିକାରୀମାନଙ୍କ ତଦନ୍ତରେ ସେମାନେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏ ପରିସ୍ଥିତିରେ ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବ୍ରିଟେନ ସରକାର ବିବିସି ଚଢ଼ଉ ଉପରେ ସତର୍କ ନଜର ରଖିଛନ୍ତି। ବ୍ରିଟେନରେ ସରକାରୀ ଚ୍ୟାନେଲ ଭାରତ ବିରୋଧୀ ଆଭିମୁଖ୍ୟ ପାଇଁ ବିଶ୍ୱବ୍ୟାପୀ ଚର୍ଚ୍ଚାରେ ରହିଥିବା ବେଳେ ଲୋକଙ୍କ ଟିକସ ଅର୍ଥରେ ଏହି ସଂସ୍ଥା ଭାରତ ଭଳି ସଫଳ ଗଣତାନ୍ତ୍ରିକ ରାଷ୍ଟ୍ର ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ହୋଇଛି। ବ୍ରିଟେନରେ ବିବିସି ବିରୋଧୀ ସ୍ୱର ତେଜୁଥିବାରୁ ଶାସକ ଦଳର ଅଡୁଆ ବଢ଼ୁଛି। Bureau report, Metro TV Odisha.